ଓମ୍ ଗୁରୁଭ୍ୟୋ ନମଃ। ବ୍ରହ୍ମଜ୍ଞାନର ଏ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସତ୍ସଙ୍ଗରେ ଆମେ ସାଧନ ଚତୁଷ୍ଟୟର ବିବେକ ସାଧନକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିଥିଲେ। ଆଶା କରୁଛି ଆପଣମାନେ ତାକୁ ଜୀବନରେ ଆଚରଣ କରୁଥିବେ। ଆଜି ଆମେ ସାଧନ ଚତୁଷ୍ଟୟର ଦ୍ୱିତୀୟ ସାଧନା, ଯାହାକୁ କି ବୈରାଗ୍ୟ କୁହାଯାଏ, ସେ ବୈରାଗ୍ୟକୁ ଆମେ ଆଜି ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିବା, ତାକୁ ଜୀବନରେ ଆଚରଣ କରିବା, ବ୍ରହ୍ମାନୁଭୂତି କରିବା ପାଇଁ, ଈଶ୍ୱର ପ୍ରାପ୍ତି କରିବା ପାଇଁ ଆମେ ଚେଷ୍ଟା ପ୍ରଚେଷ୍ଟା କରିବା। ବୈରାଗ୍ୟକୁ ନେଇକରି ବିଭିନ୍ନ ପ୍ରକାର ମିଥ୍ୟା ପ୍ରବଚନ, ମିଥ୍ୟା ମାର୍ଗଦର୍ଶନ ବି କରାଯାଏ। ବୈରାଗ୍ୟକୁ ଠିକ୍ସେ ନ ବୁଝିବାରୁ ଆମେମାନେ ଭାବିଥାଉ ବୈରାଗ୍ୟ ମାନେ ଘର ଛାଡ଼ି ଦେଇକରି ପଳେଇବା, ଖାଇବା ପିଇବା, ପିଲା ଛୁଆ ଏସବୁ ଜିନିଷକୁ ଛାଡ଼ିକିରି ଜଙ୍ଗଲକୁ ପଳେଇବା, ପାହାଡ଼ ପର୍ବତରେ ରହିବା, କେଉଁଠି ଗୃହ ତ୍ୟାଗ କରିକିରି ବାହାରେ ରହିବାର ସେ ବିଧିକୁ ବୈରାଗ୍ୟ କୁହାଯାଏ। କିନ୍ତୁ ଏଇଟା ଆଜ୍ଞା ସତ୍ୟ ନୁହଁ। ଏ କଥାକୁ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶରୀର ଅଛି ତ ସଂସାର ଅଛି। ଆପଣ ଯେଉଁଠିକି ବି ଯିବେ ସେଠି ଖାଦ୍ୟ ଗ୍ରହଣ କରିବେ, ବସ୍ତ୍ର ପିନ୍ଧିବେ, ଗୋଟେ ଆଶ୍ରୟର ସ୍ଥଳୀର ଆବଶ୍ୟକ ଅଛି। ଦୈନନ୍ଦିନ ଜୀବନରେ ଏ ଯେଉଁ ଶରୀରକୁ ବଞ୍ଚିତ ରଖିବା ପାଇଁ ଯାହା ବି ଭୌତିକ ବସ୍ତୁ ପଦାର୍ଥର ଆବଶ୍ୟକ ଅଛି, ସେ ସବୁ ଜିନିଷର ଆବଶ୍ୟକତା ଆପଣଙ୍କୁ ଜଙ୍ଗଲକୁ ଯାଆନ୍ତୁ କି ଆଶ୍ରମକୁ ଯାଆନ୍ତୁ, ସେଠି ବି ଆବଶ୍ୟକତା ପଡ଼ିବନି କି? ନିଶ୍ଚୟ ଆବଶ୍ୟକତା ପଡ଼ିବ। ତେଣୁକରି ବୈରାଗ୍ୟ ମାନେ ଘର ଛାଡ଼ିବା ନୁହେଁ। ବୈରାଗ୍ୟ ମାନେ ସତ୍ୟକୁ ବୁଝିବା ଦ୍ୱାରା, ତତ୍ତ୍ୱକୁ ଚିହ୍ନିବା ଦ୍ୱାରା, ବିବେକ ଜାଗୃତ ହେଇକରି ଆମେ ସତ୍ ମାର୍ଗରେ ଯିବାର ସେ ବିଧି ମାଧ୍ୟମରେ ଆମ ଭିତରେ ଆସିଥିବା ଆଚରଣରେ ଆସୁଥିବା ପରିବର୍ତ୍ତନକୁ ବୈରାଗ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଏମିତି ବୁଝନ୍ତୁ, ସତ୍ସଙ୍ଗ ମାଧ୍ୟମରେ, ଶାସ୍ତ୍ର ଅଧ୍ୟୟନ ମାଧ୍ୟମରେ, ସାଧନା ମାଧ୍ୟମରେ ଆପଣ ଯଦି ବୁଝିଗଲେ ଖାଦ୍ୟର ଆବଶ୍ୟକତା ହେଲା ଶରୀରକୁ ପୋଷଣ ପଦାର୍ଥକୁ ଦେବା, ଶରୀରକୁ ବଞ୍ଚିତ ରଖିବା। ଯଦି ଏ କଥାକୁ ଆପଣ ମନ ସମ୍ପୂର୍ଣ୍ଣ ଗଭୀର ଭାବରେ ବୁଝିଗଲା, ତ ତା ଦ୍ୱାରା ଆପଣଙ୍କ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆସିବ, ଖାଦ୍ୟକୁ ସାତ୍ವಿକ ଭୋଜନକୁ ଗ୍ରହଣ କରିବେ, ଯେତିକି ଆବଶ୍ୟକତା ସେତିକି ଗ୍ରହଣ କରିବେ, ସମୟ ଅନୁଯାୟୀ ଗ୍ରହଣ କରିବେ। ଖାଦ୍ୟକୁ ସୁଖ ନେବା ପାଇଁ ଜିଭ ଲାଲସାରେ ଆଉ ଖାଇବେନି। ଏ ଯେଉଁ ପରିବର୍ତ୍ତନଟା ଆସିଲା, ଆକୁ ଖାଦ୍ୟର ବୈରାଗ୍ୟ କୁହାଯାଏ। ଧନର ବୈରାଗ୍ୟ, ଯେତେବେଳେ ଆପଣ ଧନକୁ ବୁଝିପାରିବେ, ଧନ ହେଲା ଭୌତିକ ବସ୍ତୁ ପଦାର୍ଥକୁ ଦୈନନ୍ଦିନ ଜୀବନରେ ଆମର ଯେଉଁ ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ଧନ ହେଲା ଗୋଟେ ମାଧ୍ୟମ। ଯେତେବେଳେ ଏ କଥାକୁ ଆପଣ ବୁଝିପାରିବେ, ଧନ ଆଉ ଆପଣଙ୍କୁ ବାନ୍ଧିବନି, ଲୋଭ ଆଉ ଆପଣଙ୍କୁ ବାନ୍ଧିବନି, ମୋହ ଆଉ ଆପଣଙ୍କୁ ବାନ୍ଧିବନି। ଆପଣ ଜୀବନର ମୂଲ୍ୟକୁ ବୁଝିବେ, ବନ୍ଧୁମିତ୍ରଙ୍କର ମୂଲ୍ୟକୁ ବୁଝିବେ, ଶରୀରର ମୂଲ୍ୟକୁ ବୁଝିବେ, ଆରୋଗ୍ୟର ମୂଲ୍ୟକୁ ବୁଝିବେ। ଆପଣ ଧନ ପଛାଡ଼େ ବ୍ୟାକୁଳ ହେଇକରି ନିଜ ଶରୀରକୁ, ନିଜ ବନ୍ଧୁମିତ୍ରଙ୍କୁ, ନିଜ ସଂସ୍କାରକୁ ଦୂଷିତ କରିବେନି। କହିବାର ତାତ୍ପର୍ଯ୍ୟକୁ ଆଶା କରୁଛି ଆପଣ ବୁଝିପାରୁଥିବେ। ଏ ସଂସାରରେ ଯାହା ବି ଭୌତିକ ବସ୍ତୁ ପଦାର୍ଥ ଅଛି, ତାର ଆବଶ୍ୟକତାକୁ ଯେତେବେଳେ ଆପଣ ବୁଝିଯିବେ, ଧୀରେ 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 ଆପଣଙ୍କ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆସିବ, ତାକୁ ବୈରାଗ୍ୟ କୁହାଯାଏ। ତାକୁ ବୈରାଗ୍ୟ କୁହାଯାଏ। ଆପଣ ଗୃହସ୍ଥ ଆଶ୍ରମରେ ରହି ମଧ୍ୟ ଯଦିଓ ସାଧନା କରୁଛନ୍ତି, ଆପଣ ଶାସ୍ତ୍ର ପଢ଼ୁଛନ୍ତି, ଆପଣ କ'ଣ ଅନାତ୍ମା, କ'ଣ ଆତ୍ମା, କ'ଣ ନିତ୍ୟ ପଦାର୍ଥ, କ'ଣ ଅନିତ୍ୟ ପଦାର୍ଥ, ବିବେକକୁ ଜାଗୃତ କରିକିରି ଏ ଦୁଇଟାର ପାର୍ଥକ୍ୟକୁ ବୁଝିକିରି ଯଦି ନିତ୍ୟ ପଦାର୍ଥ ସାଙ୍ଗରେ ନିଜ ସମ୍ପର୍କକୁ ଯୋଡ଼ୁଛନ୍ତି, ଅନିତ୍ୟ ବସ୍ତୁ ପଦାର୍ଥରୁ ନିଜକୁ ଦୂରଉଛନ୍ତି, ଏ ବିଧିକୁ, ଏ ଆଚରଣକୁ ବୈରାଗ୍ୟ କୁହାଯାଏ। ଯଦି ଆପଣ ଆଶ୍ରମରେ ଅଛନ୍ତି, ଆପଣ ସାଧନା ସ୍ଥଳରେ ଅଛନ୍ତି, ସେଠି ରହିକିରି ମଧ୍ୟ ଆପଣ ବିଭିନ୍ନ ପ୍ରକାର ମନରେ ଲୋଭକୁ, ମନରେ ହିଂସାକୁ, ମନରେ ବିଭିନ୍ନ ପ୍ରକାର କାମ ବିଚାରକୁ ଚଲାଉଛନ୍ତି, ମନରେ ବିଭିନ୍ନ ପ୍ରକାର ଆଉ ଭୌତିକ ଲାଲସାରେ ଆପଣ ଅଛନ୍ତି, ତାହେଲେ ଆପଣ ଆଶ୍ରମରେ ଥାଇକିରି ମଧ୍ୟ ଆପଣ ବୈରାଗୀ ନୁହନ୍ତି। ବସ୍ତ୍ର ଗେରୁଆ ନୁହଁ, ମନକୁ ଗେରୁଆ କରିବାର ଆବଶ୍ୟକ ଅଛି। ମନ ଯେତେବେଳେ ଶୁଦ୍ଧ ହେବ, ମନ ଯେତେବେଳେ ସାତ୍ವಿକ ହେବ, ସେ ଶୁଦ୍ଧ ମନ, ସେ ସାତ୍ୱିକ ମନ ସାଧନାରେ ନାଗିପାରିବ, ସତ୍ସଙ୍ଗରେ ନାଗିପାରିବ, ଅନ୍ତର୍ଯାତ୍ରା କରିପାରିବ। ବୈରାଗ୍ୟକୁ ଏକ ପ୍ରକାର ଆମେ ବିବେକର ପରିଣାମ ବି କହିପାରିବା, ସାଧନାର ପ୍ରତିଫଳ ବି କହିପାରିବା। ଯେତେବେଳେ ମନ ପ୍ରତିଦିନ ସତ୍ସଙ୍ଗ ପଢ଼ିବ, ମନ ବିବେକୀ ହେବ, ସେ ବିବେକୀ ମନ ଭଲ ମନ୍ଦକୁ ପରଖି ପାରିବ, ଭଲ ସାଙ୍ଗରେ ନିଜ ସମ୍ପର୍କକୁ ସୁଦୃଢ଼ କରିବ, ମନ୍ଦଠୁ ନିଜକୁ ବଞ୍ଚିତ କରିବ। ଯେମିତି ଆମେ ହଂସକୁ ଦେଖିଛେ, ହଂସକୁ ଯଦି କ୍ଷୀରକୁ ପାଣିକୁ ମିଶେଇକି ଦେବା, ସେ କେବଳ କ୍ଷୀରକୁ ସେ ପାଣି ଭିତରୁ ଗ୍ରହଣ କରିକି ଯେମିତି ପାଣିକୁ ଛାଡ଼ିଦିଏ, ସେମିତି ଆପଣ ବି ପରମହଂସ ରୂପରେ ବିବେକୀ ହେଇକିରି ଏ ସଂସାରରେ ଯାହା ବି ଖରାପ ବସ୍ତୁ ଅଛି, ଯେଉଁ ବସ୍ତୁ ପଦାର୍ଥ ଆପଣଙ୍କ ଇନ୍ଦ୍ରିୟଙ୍କୁ ଅସ୍ଥିର କରୁଥାନ୍ତି, ଚଞ୍ଚଳ କରୁଥାନ୍ତି, ଭୌତିକ ସୁଖର ଲାଲସାରେ ବାନ୍ଧୁଥାନ୍ତି, ଯେକୌଣସି ମନର ବୃତ୍ତି ବିଚାର ଆପଣଙ୍କ ମନକୁ ଚଞ୍ଚଳ, ଅସ୍ଥିର, ବ୍ୟାକୁଳ କରୁଥାଏ, ସେପରିକା ଭୌତିକ ବସ୍ତୁ ପଦାର୍ଥରୁ, ସେପରିକା ଚିନ୍ତା ଚିନ୍ତନରୁ ଯେତେବେଳେ ଆପଣ ମୁକ୍ତ ହେବେ, ଆପଣ ବୈରାଗୀ ହେବେ। ସେ ସ୍ଥିତିକୁ ବୈରାଗ୍ୟ କୁହାଯାଏ। ତ ବୈରାଗ୍ୟକୁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବୈରାଗ୍ୟ ମାନେ ସତ୍ସଙ୍ଗ ମାଧ୍ୟମରେ ଆମେ ଆମ ବିବେକକୁ ଜାଗୃତ କରିକିରି ନିତ୍ୟ ଅନିତ୍ୟ ପଦାର୍ଥକୁ ଆମେ ପାର୍ଥକ୍ୟ କରି ବୁଝିପାରିକିରି ନିତ୍ୟ ପଦାର୍ଥ ସାଙ୍ଗରେ ନିଜକୁ ଯୋଡ଼ିବା, ଅନିତ୍ୟରୁ ବଞ୍ଚିତ ରଖିବା, ଇନ୍ଦ୍ରିୟଙ୍କୁ ମନକୁ ନିଜ ନିୟନ୍ତ୍ରଣରେ ରଖିକିରି ଆମେ ଭୌତିକ ବସ୍ତୁ ପଦାର୍ଥ ଲାଲସାରେ ନ ରହିକିରି ଶରୀର, ସମ୍ପର୍କ, ଆଧ୍ୟାତ୍ମିକତା, ସାଧନା ଏସବୁର ମୂଲ୍ୟକୁ ବୁଝିକିରି ଆମେ ଯେତେବେଳେ ଅନ୍ତର୍ଯାତ୍ରା କରିବା, ପ୍ରତ୍ୟେକ ଭୌତିକ ବସ୍ତୁ ପଦାର୍ଥକୁ ତା'ର ଆବଶ୍ୟକତାକୁ ବୁଝିକିରି ଯେତେବେଳେ ଆମେ ଗ୍ରହଣ କରିବା, ସେ ଆଚରଣର ସେ ସ୍ଥିତିକୁ ବୈରାଗ୍ୟ କୁହାଯାଏ। ତ ବୈରାଗୀ ମାନେ ଭୌତିକ ଲାଲସାରେ ନୁହଁ, ଆପଣ ଅନ୍ତର୍ଚକ୍ଷୁ ମାନେ ଖୋଲିକିରି ଆପଣ ଅନ୍ତର୍ଯାତ୍ରା କରିବାର ସେ ବିଧିକୁ ବୈରାଗ୍ୟ କୁହାଯାଏ। ଏଠି ଗୋଟେ କଥା ବୁଝନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ବୈରାଗ୍ୟ ଘଟିତ ନ ହୁଏ, ମନ ଆଜ୍ଞା ସାଧନାରେ ନାଗିବନି। ଜୀବ ଖାଦ୍ୟ ଲାଲସାରେ ଉତ୍ସାହ ଥିବ, ମନରେ ବିଭିନ୍ନ ଆଶା ଅଭିଳାଷା ଥିବ, ବିଭିନ୍ନ ପ୍ରକାର ଚିନ୍ତା ଚିନ୍ତନ କରିବେ, ସାଧନା କରିବା ପାଇଁ ଧ୍ୟାନ ଧାରଣା କରିବା ପାଇଁ ବସିଥିବେ, କିନ୍ତୁ ମନ ଚଞ୍ଚଳ ଥିବ, ଇନ୍ଦ୍ରିୟ ଆପଣଙ୍କୁ ଉତ୍ସାହିତ କରିବ। ଗୋଟେ ଦୃଶ୍ୟ ଆପଣଙ୍କ ଆଖିକୁ ବାନ୍ଧିବ, ଶ୍ରବଣାନୁଭୂତି କର୍ଣ୍ଣକୁ ବାନ୍ଧିବ, ଘ୍ରାଣାନୁଭୂତି ନାସିକାକୁ ବାନ୍ଧିବ, ସ୍ପର୍ଶାନୁଭୂତି ଶରୀରକୁ ବାନ୍ଧିବ। ଏହିପରିକା ବୈରାଗ୍ୟ ଯେପର୍ଯ୍ୟନ୍ତ ଘଟିତ ହେଇନି, ଆପଣ ଅନ୍ତର୍ଯାତ୍ରା କରିପାରିବେନି, ଧ୍ୟାନ ଧାରଣା ଘଟିତ ହେବନି। ସେ ପର୍ଯ୍ୟନ୍ତ ଆପଣ ଭୌତିକ ଲାଲସାରେ ହିଁ ହଜିମଜିକି ରହିବେ, ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଥିବେ। ତ ବୈରାଗ୍ୟ ଯେତେବେଳେ ଘଟିତ ହେବ, ବୈରାଗ୍ୟ କେମିତି ଘଟିତ ହେବ? ଯେତେବେଳେ ପ୍ରତିଦିନ ସତ୍ସଙ୍ଗ କରିବେ, ପ୍ରତିଦିନ ଗୁରୁବାଣୀକୁ ଶୁଣିବେ, ପ୍ରତିଦିନ କିଛି ସମୟ ବାହାର କରିକିରି ଶାସ୍ତ୍ରକୁ ପଢ଼ିବେ। ଆଉ ଏ କଥାକୁ ମନରେ ବସେଇ ଦିଅନ୍ତୁ, ବହୁତ ସାରା ଭୁଲ ଧାରଣା ଆମ ଭିତରେ ଅଛି। ଆମେ ଭାବୁଛେ ଯେତେବେଳେ ଆମେ ଆଧ୍ୟାତ୍ମିକତାକୁ ଆଚରଣ କରିବା, ଆମ ମନ କାଳେ ଧନ ସମ୍ପତ୍ତିରୁ ଉର୍ଦ୍ଧ୍ୱକୁ ପଳେଇବ, ଆମେ କାଳେ ଚାକିରି କରିବାନି, ଆମେ କାଳେ ବିଜନେସ୍ ଠିକ୍ସେ କରିପାରିବାନି, ଆମେ କାଳେ ପରିବାର ଉପରେ ଧ୍ୟାନ ଦେବାନି, ଆମେ କାଳେ ଘର ଦ୍ୱାର ଛାଡ଼ିକିରି କୁଆଡ଼େ ପଳେଇବା। ନା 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 ନା, ଏଇଟା ଆଜ୍ଞା ନୁହଁ। ପ୍ରତ୍ୟେକ ବସ୍ତୁର ମୂଲ୍ୟକୁ ଆମେ ବୁଝିବା। ଧନ ଯଦି ଆମ ପାଖରେ ଆମ ଆବଶ୍ୟକତା ପୂର୍ତ୍ତି କରିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଅଛି, ଧନ ଆମ ପାଖରେ ଠିକ୍ ଅଛି। ଧନ ଉପାର୍ଜନ କରିବା ପାଇଁ ଏଠି ମନା କରାଯାଉନି। ଧନ ଯେମିତି ଆପଣଙ୍କୁ ନ ବାନ୍ଧେ, ଧନର ଲାଲସାରେ ଯେମିତି ଆପଣଙ୍କ ଶରୀର ଅନାରୋଗ୍ୟ ନ ହୁଏ, ମନ ଅସ୍ଥିର ନ ହୁଏ, ମନ ଦୂଷିତ ନ ହୁଏ। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମକୁ ଆଚରଣ କରିକିରି କର୍ମ କରିବା, ତା ଦ୍ୱାରା ଯେଉଁ ବସ୍ତୁ, ଯାହା ଦ୍ୱାରା ଯେଉଁ ଦ୍ରବ୍ୟ ପ୍ରାପ୍ତି ହେବ, ତାକୁ ଆମେ ଆମ କାମନା ପୂର୍ତ୍ତି କରିବା ପାଇଁ ବିନିଯୋଗ କରିବା, ତା ଦ୍ୱାରା ଯାଇକି ମୋକ୍ଷ ପ୍ରାପ୍ତି ହୋଇପାରିବ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏଠି କୌଣସି ଭୌତିକ ବସ୍ତୁ ପଦାର୍ଥ ବନ୍ଧୁମିତ୍ରଙ୍କୁ ତ୍ୟାଗ କରିବା ପାଇଁ କୁହାଯାଉନି। ଏଠି ଆମେ ବୁଝିବା ଦରକାର, ସୁଖର ଲାଲସାରେ ଆମେ ଯେମିତି ଭୌତିକ ବନ୍ଧନରେ ବାନ୍ଧିଛନ୍ଦି ହେବାନି, ଆମେ ଯେମିତି ଅସ୍ଥିର ଚଞ୍ଚଳ ହେବାନି। ଆଜିକାଲି ଦେଖନ୍ତୁ, ଭୌତିକ ସୁଖାନୁଭୂତି କରିବା ପାଇଁ ଇନ୍ଦ୍ରିୟଙ୍କୁ ତାଙ୍କ ଭୋଗ୍ୟ ବସ୍ତୁରେ ଲୁପ୍ତ କରିକିରି ଆମେମାନେ କ'ଣ ସବୁ ଖାଉଛେ, କ'ଣ ସବୁ ପିଉଛେ, ଦୈନନ୍ଦିନ ଜୀବନରେ କ'ଣ ସବୁ ଦେଖୁଛେ, କ'ଣ ସବୁ କରୁଛେ, ନିଜ ମନକୁ ପଚାରନ୍ତୁ, ନିଜ ମନକୁ ପଚାରନ୍ତୁ, ନିଜ ମନ ଆପଣଙ୍କୁ ଉତ୍ତର ଦେବ। ଏଇଟା ମୁଁ ଜଣକୁ କହୁନି, ସମସ୍ତଙ୍କୁ କହୁଛି। ଯିଏ ବି ଭୁଲ କରୁଛନ୍ତି ସେ ନିଶ୍ଚୟ ଭୁଲ କରୁଛନ୍ତି ବୋଲି ତାଙ୍କ ମନ ତାଙ୍କୁ ଚେତନା ଦେଉଛି, ତାଙ୍କ ମନ ତାଙ୍କୁ, ତାଙ୍କ ବିବେକ ତାଙ୍କୁ ବାଧା ଦେଉଛି। କିନ୍ତୁ ସତ୍ୟ କ'ଣ ଆମେ ନ ବୁଝିବାରୁ, ସତ୍ସଙ୍ଗ ନ କରିବାରୁ, ଇନ୍ଦ୍ରିୟଙ୍କର ମନର ସ୍ୱଭାବକୁ ଆମେ ଠିକ୍ସେ ନ ଚିହ୍ନିବାରୁ ଆମେ ସୁଖର ଲାଲସାରେ ବହୁତ ସାରା ଭୁଲ କାମ କାର୍ଯ୍ୟ ଦୈନନ୍ଦିନ ଜୀବନରେ କରୁଛେ। ଶରୀରର ଆରୋଗ୍ୟକୁ, ମନର ସ୍ଥିରତାକୁ ହରାଇ ବସୁଛେ। ବିଭିନ୍ନ ପ୍ରକାର ରୋଗରେ ଆଜି ସଂସାର ଗ୍ରସିତ ହେଇଗଲେ, ବିଭିନ୍ନ ପ୍ରକାର ଦୁଷ୍ଟାମିରେ, ବିଭିନ୍ନ ପ୍ରକାର କୁସଂସ୍କାରରେ ମନ ବାନ୍ଧିଛନ୍ଦି ହେଇକିରି ମନ ଅସ୍ଥିର ଚଞ୍ଚଳ ରହୁଛି। ତେଣୁକରି ବୈରାଗ୍ୟ ସାଧନାକୁ ଯେତେବେଳେ ଆପଣ ଆଚରଣ କରିବେ, ଯେତେବେଳେ ଆପଣଙ୍କ ଭିତରେ ବୈରାଗ୍ୟ ଘଟିତ ହେବ, ଆପଣ ଦେଖିବେ ମନ ଭିତରେ ଗୋଟିଏ ଶାନ୍ତି ରହିବ, ଗୋଟେ ତୃପ୍ତ ରହିବ। ଆପଣ ଶାନ୍ତିର ସ୍ରୋତ ଏ କଥାକୁ ବୁଝିପାରିବେ। ଆନ୍ତରିକ ଶାନ୍ତିକୁ, ଆନ୍ତରିକ ସୁଖକୁ ଆପଣଙ୍କ ମନ ନେଇପାରିବ। ଆପଣ ସାଧନାରେ ବି ମନ ଲାଗିବ, ସ୍ଥିରତା ବି ଆସିବ, ଶ୍ରେଷ୍ଠ ଆଚରଣ ରହିବ। ଆପଣ ଦେଖିବେ ଯେଉଁ ବ୍ୟକ୍ତିଙ୍କ ସାଙ୍ଗରେ ବି ଆପଣ ବ୍ୟବହାର କରିବେ, ଦ୍ୱିପଦ କଥା ହେବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଇଏ ସବୁ ଘଟିତ ହୋଇପାରିବ। ତ ବୈରାଗ୍ୟ ସାଧନାକୁ ଯେତେବେଳେ ଆପଣ କରିବେ, ମନ ଶାନ୍ତ ହେବ, ମନ ସ୍ଥିର ହେବ, ମନ ସାଧନାରେ ଲାଗିପାରିବ। ତ ଆଶା କରୁଛି ବୈରାଗ୍ୟକୁ ଆପଣ ସମସ୍ତେ ବୁଝିପାରିଥିବେ। ଆଗାମୀ ସତ୍ସଙ୍ଗରେ ଆମେ ଯେଉଁ ତୃତୀୟ ସାଧନା ଥିଲା ଶମ ଆଦି ଷଟ୍ ସମ୍ପତ୍ତି, ତା ଦେହରେ ଯେଉଁ ଛଅଟା ସାଧନା ଅଛି, ସେ ଛଅଟା ସାଧନାରୁ ପ୍ରଥମ ସାଧନା ଯେଉଁଟାକି ସମ ବିଷୟରେ ଆମେ ଚର୍ଚ୍ଚା କରିବା। ସମ ସାଧନା ଦ୍ୱାରା ଇନ୍ଦ୍ରିୟଙ୍କର ଜଗୁଆଳି ହେଇକରି ଇନ୍ଦ୍ରିୟଙ୍କର ଭୁଲକୁ, ତ୍ରୁଟିକୁ ସର୍ବପ୍ରଥମେ ଆମେ ଦେଖିବା, ଆମେ ବୁଝିବା। ଦୈନନ୍ଦିନ ଜୀବନରେ ଆମେ କରୁଥିବା ଭୁଲ କାମ କାର୍ଯ୍ୟକୁ ଆମେ ସର୍ବପ୍ରଥମେ ସ୍ୱୀକାର କରିବା, ତାପରେ ଦମ ସାଧନାରେ ତାଙ୍କୁ ଦମନ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା। ଆଗାମୀ ସତ୍ସଙ୍ଗ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ଓମ୍ ଶାନ୍ତିର୍ଭବତୁ।